ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜି ହେଉଛି ଆମର ବଡ଼ ଦିନ। ବଡ଼ ଦିନରେ ମୁଁ ଆଉ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ କ'ଣ ଏଇଟା, ମେରି କିସ୍
Oh my God! Wow!
Merry
Merry Christmas ନା କ'ଣ?
तू समझा? हाँ। नहीं, तू समझा नहीं।
ଖ୍ରୀଷ୍ଟମାସ ତ?
Christmas.
Christmas.
कौन है ये लोग? कहां से आते हैं ये?
Merry Christmas.
Merry Christmas ନା କ'ଣ? ଖ୍ରୀଷ୍ଟମାସ ତ?
Christmas.
Christmas. ହଉ, ତ ଚାଲନ୍ତୁ, ଆମର କାଲି ରାତିରେ ତପୁ କ'ଣ ସାନ୍ଟା କ୍ଲଜ୍କୁ କହିଥିଲା କି ମୋତେ ଗିଫ୍ଟ ଦେବ। ତ ଆଜି ତାକୁ ସକାଳେ କ'ଣ ଗିଫ୍ଟ ଦେଇଛନ୍ତି ଟିକେ ଦେଖିଦେବା ଚାଲନ୍ତୁ।
କ'ଣ କ'ଣ ଡାକିଲୁ? ସାନ୍ଟା ଅଜା। ହଁ, କଥା।
ତ ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ବାବୁ ଟ୍ୟୁସନ୍ ଯିବା ପୂର୍ବରୁ ଭୋର ଭୋର ଉଠିକି ତା ଭଉଣୀକି କାଲି କହିଥିଲା ସାନ୍ଟା କ୍ଲଜ୍ ଦେବେ ତାକୁ ଗିଫ୍ଟ। ତ ସେ ତା ପାଇଁ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲା ବନ୍ଧୁକଟେ। ସେ ତାକୁ ସେଇଥିରେ ସକ୍ସ ଭିତରେ ଢୁକେଇକି ରଖିଦେଇଛି। ତ ସକ୍ସରେ ତାକୁ ରଖିଦେବ। ରଖିଦେଇକି ସକାଳକୁ ଗିଫ୍ଟ ଆଣିଛନ୍ତି ସାନ୍ଟା କ୍ଲଜ୍ ବୋଲି କହିକି ପୁଅ ତାକୁ ଗିଫ୍ଟ ଦେବ। ସିଏ ତ ରହିପାରିବନି, ତାକୁ ମୋତେ ହିଁ ଦେଖେଇବାକୁ ପଡ଼ିବ। ତ ସେଥିପାଇଁ ପୁଅ କହିଲା, ମମି, ଏଇଟା ରଖିଦେଉଛି, ସେଥିପାଇଁ ତାକୁ ଦେଖେଇଦେବୁ। ଓକେ।
ତପୁ ପାଇଁ ସାନ୍ଟା କ୍ଲଜ୍ ପଠେଇଛନ୍ତି ଗିଫ୍ଟ। ନେଇକି ପଳେଇ ଲାଗି କାନ୍ଦ।
ଗୋଟେ କ୍ଲିପ୍ଟେ ଆଣି ଟଙ୍ଗେଇଦେବା କବାଟ କୋଣରେ ଟଙ୍ଗା।
ଏଠି।
ଏଇ ରୋଷେଇ ପାଇଁ ଏଇଠି। ମସୁରୀଟା ଟଙ୍ଗା ହେଇଛି। ଆମେ ତପୁକୁ ଡାକିବା।
ଦେଖି ସାନ୍ଟା କ'ଣ ଦେଇଛନ୍ତି ଦେଖିବୁନୁ।
ପାଟି କନି, ସେ ମନକୁ କହିବ। ଇଏ ବୋପା, ଏ ଜିନିଷଟା ଦେଖାଯାଉଛି, ମୁଁ କାଟିବାକୁ ପଡ଼ିବ।
ହଁ, କାଟିଦେବୁ ସେଇଟା।
କ'ଣ ଗୋଟେ ଗଳିଗଲା ମୋ ବ୍ଲୁଟୁଥ୍।
ଗଳେଇ ଦେଲି।
ନାଇଁ, ଅଛି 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 ଅଛି। ତପୁ।
ମା, ତପୁ।
ହସିଲା ଉଠିକି ଫାଷ୍ଟ, ହସିଲା ଉଠିକି। ତ ହସିବନି ଦେଖିବି।
ଏ ଧନ।
ମନକୁ।
ବୁବୁ, ଏଇ ସକାଳ ହେଲାଣି, ଆଜି ଖ୍ରୀଷ୍ଟମାସ। କଣ ମାଗିଥିଲା ସାନ୍ଟାକୁ? ଯାଉନ ଦେଖିବ ଦେଇଛନ୍ତି କି ନାଇଁ। ଯଦି ଠକି ଦେଇଥିବେ, କୁନୁ ଦେବାକୁ ଦେଇଛନ୍ତି କି ନାଇଁ କି ଜାଣି, ତମକୁ ଦେଇଛନ୍ତି କି ନାଇଁ, ଯାଅ ଟିକେ ଚେକ୍ କରିବ।
ଉଠୁ।
ଜଲ୍ଦି ଫ୍ରେଶ ହେଇଯାଅ, ନହେଲେ ସେମିତି ଦେଖି ହବନି। ଆଜି ଖ୍ରୀଷ୍ଟମାସ ପରା, ଦିଅ ତାଲି। କଣ ଘ ଗୋଟେ ହଉଛି ଏମିତି?
ତୋ କାନ।
ନାଇଁ ବେ, କାନ। ଉଠ, ଦେଖ।
ତ ଶୋଇଛି ତପୁ, 9:30 ବାଜିଗଲେ ଦେଖନ୍ତୁ। ତପୁ ଗଧ ଶୋଉଛି 9ଟା ଯାକେ।
ପ୍ୟାମ୍ପର।
ରାତିରେ ହଇରାଣ କରୁଛି।
ଜଲ୍ଦି ଜଲ୍ଦି, come on, come on baby, let's go on the bullet. ଉଠ।
ତପୁ ସେଜରେ ସୁସୁ କରେ ତ, ସେଥିପାଇଁ ତାକୁ ହଗିସ୍ ପିନ୍ଧେଇ ଦେଇଛୁ।
ଆସ, ଜଲ୍ଦି ଆସ, ଲେଟ୍ କଲେ ଆଉ ହବନି। ସାନ୍ଟା ଅଜା ଗୋଟେ ଦବ ସାନ୍ଟା।
ଆଚ୍ଛା, ତପୁ ଟିକେ ପ୍ୟାଣ୍ଟ ପିନ୍ଧିଦଉ। ତ ତପୁ ଶୋଇଥିଲା, ତା ଭାଇ ତାକୁ କହିକି ଶୋଇଥିଲା ଯେ ଗୋଟେ ସକ୍ସ ଥୋଇବୁ ତା ଦେହରେ, ସାନ୍ଟା ତୋ ପାଇଁ କିଛି ଗିଫ୍ଟ ଆଣିବେ, ରଖିଥିବେ। ତ ତପୁ ସେଇ କଥାକୁ ମାନିକି ଗୋଟେ ସକ୍ସ କବାଟ କୋଣରେ ଟଙ୍ଗାଇଥିଲା। ତ ସକାଳୁ ସକାଳୁ ଆପଣ ଦେଖିଲେ ବାବୁ ଚୁଆଁ ମିଶିକି ସେମାନେ କ'ଣ ତା ଭିତରେ ବାବୁ ତାର ଗୋଟେ ବନ୍ଧୁକ ଆଣିଥିଲା, ତାକୁ ରଖିଛି।
ଆଉ ଛୁଆ କିଛି କୁରକୁରେ ଗିଫ୍ଟ ନେଇକି ଆସି ତା ଭିତରେ ରଖିଛି। ତ ତପୁ ଖୋଲୁ, ଦେଖିବା ତପୁ କେତେ ଖୁସି ହେଉଛି। ମୁଁ ଆପଣମାନଙ୍କ ସହ ସେୟାର କରିବି। ମୁଁ ଦେଇକି ଆସିଲୁ। ଏ କ'ଣ ପାଇଁ ଏତେ ଖୁସି ହେଉଛୁ?
ଯଦି ନ ଦେଇଥିବେ?
ଯଦି ନ ଦେଇଥିବେ, କବାଟ ଦିଆ ହେଇଥିଲା। ଯଦି ନ ଆସିପାରିଥିବେ ଘର।
ସେ ଆସିପାରିବେ।
କେମିତି ଆସିବେ? କୋଉଥିରେ ଆସିବେ?
ସିଏ ନହେଲେ କବାଟ ଟିକେ ନାକୁ ଖୋଲିଦେବେ।
ଏ ମତେ ଡାକିଲେନି ତ।
ନା, ଡାକିବେନି।
ଆଉ କ'ଣ?
ସେ ଟିକେ ନାକୁ ଖୋଲିଦେବେ, ତାପରେ।
ହଉ, ଓପେନ କରାଯାଉ।
ଦେଖୁନୁ, ଚେକ୍ କରେ କ'ଣ ରଖିଛୁ, କ'ଣ ଟଙ୍ଗେଇଥିଲୁ।
ଅଛି।
ଆରେ।
ଏ ମା, ସତରେ ତ ଦେଇଛନ୍ତି। ଏ ବାବାରେ, କ'ଣ କ'ଣ ଦେଇଛନ୍ତି?
ଇସ୍, ତମେ ଏଠି ରଖ, ଦେଖିବା। ଦେଇଛନ୍ତି। ଏମିତି ଢାଳି ହବନି, ଏମିତି ଢାଳି ହବନି, ଏମିତି। କଣ ମାଗିଥିଲ ତମେ?
କୁରକୁରି।
ମାଗିଥିଲ?
ହଁ।
ବାପରେ, କେତେ କଣ ଦେଇଛନ୍ତି। ଆହୁରି ଗୋଟେ କୁରକୁରେ, ଦିଟା ମାଗିଥିଲ କି? ନୂଆ ଡିଜାଇନ।
କୁରକୁରି।
ନୂଆ ଡିଜାଇନ କୁରକୁରେ ବୋଲି ଦେଇଛନ୍ତି ବୋଧେ। ଆରେ, ଗିଫ୍ଟ ବି ଦେଇଛନ୍ତି। ତାକୁ ଆଡ଼େ ବି ଗିଫ୍ଟ ମିଳୁଛି। ଆଉ ଗୋଟେ gift। ଆଉ ଏଇଟା ଗୋଟେ କଣ ଦେଇଛନ୍ତି?
ମୋ ଭାଇ ପାଇଁ, ମୋ ପାଇଁ ଏଇଟା।
ଆରେ, ବନ୍ଧୁକ ଗୋଟେ ପଠେଇଛନ୍ତି ତ।
ହଁ, ଭାଇଟା ବନ୍ଧୁକ, ମୁଁ ତ ବନ୍ଧୁକ।
ଇସ୍, କେତେ ସାରା ତପୁକୁ ସାନ୍ଟା କ୍ଲସ୍ ଗିଫ୍ଟ ଦେଇଛନ୍ତି ନା।
ଖୁସି।
ଯଦି
କୁନୁଥିଲା ବାକି ସେଠି।
ହଁ।
କୁନୁଥିଲା।
ଥିଲା ଆଉ ସେ ଥାଉ।
ଗୁନୁ ଗୁନୁ ଦେଖୁଥିଲା।
ମୁଁ ଜାଣିନି, ପଚାରିବାକୁ ପଡ଼ିବ।
ପଚାରିବାକୁ ପଡ଼ିବ। ତପୁ ଭଲ ପାଠ ପଢୁଛି, ଟ୍ୟୁସନ୍ ଯାଉଛି ବୋଲି ସାନ୍ଟା ଖୁସି ହେଇକି ତପୁ ପାଇଁ ଆହୁରି ଦେବେ। ଭଲ, ଆହୁରି ପାଠ ପଢ଼ିଲେ।
ଦେଖନ୍ତୁ, ସାନ୍ଟା ମୋ ପାଇଁ ଦେଇଛି, ଭାଇ ପାଇଁ ଦେଇଛି, ସମସ୍ତଙ୍କ ପାଇଁ ଦେଇଛି। ଯଦି ଦେଇଛନ୍ତି।
ଦେଇଛନ୍ତି।
ଯଦି ସାନ୍ଟା ପାଇଁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ ଯେ ସାନ୍ଟା ମିଛରେ ନୁହଁ, ସତରେ ଆସିଥିଲେ। ସାନ୍ଟା ଏଇଟା ଦେଇଛନ୍ତି।
ଖଟ ଉପରକୁ ଆରେ, ଶୀତ ହଉଛି, ଶୋଇ କରୁଛି।
ଏଇଟା ଦେଇଛନ୍ତି, ଏଇଟା ଦେଇଛନ୍ତି, ଏଇଟା ଦେଇଛନ୍ତି, ଏଇଟା ଦେଇଛନ୍ତି, ଆଉ ବନ୍ଧୁକଟା ଦେଇଛନ୍ତି।
ତା ଭିତରେ କ'ଣ ଅଛି? ଚଢ଼େଇ ଗୋଟେ ଦେଇଛନ୍ତି ପୋଷିବା ପାଇଁ। ଏଇଟା କ'ଣଟେ ଟିକେ ବୁଲେଇ।
ଚଢ଼େଇ।
ଏ ପେଙ୍ଗୁଇନ୍।
ପେଙ୍ଗୁଇନ୍।
ହଁ।
ଏଇଟା କଣ?
ଏଇଟା କ'ଣ ଗିଫ୍ଟ, ମୁଁ କ'ଣ ଜାଣିଛି?
ପେଙ୍ଗୁଇନ୍ ଏଇଠି ଥାଉ। ଚାଲ, ଆଗୁଆ ଗିଫ୍ଟ।
ଏଇ, ତୁ ତା ବ୍ରସ୍ କରିନୁ, ବ୍ରସ୍ କରିନୁ।
ନା, ଯାଉଛି ଖାଇବା।
ହେ ହେ, ବ୍ରସ୍ କରିନୁ, ଶୋଇ କରୁଛୁ।
ଯାଉଛି ମାଉସୀ ସାଙ୍ଗରେ ବସ।
ହୁଁ, ଏତିକ ରଖିଥା। ଏମିତି ରଖିବୁ, ଏମିତି ପଡ଼ିଥିବ। ଓକେ।
କଣ କୁରକୁରି?
କେଜାଣି, ମୁଁ କଣ ଜାଣିଛି?
ଝିଟି ବୁଟି କୁରକୁରି।
ଝିଟି ବୁଟି।
ଷ୍ଟ୍ରବେରୀ କୁରକୁରି। ଏ ମୁଁ କହିଥିଲି ଷ୍ଟ୍ରବେରୀ କୁରକୁରି, ଷ୍ଟ୍ରବେରୀ କୁରକୁରି ଦେଲେ।
ଏ ମା!
ମୋର ଆଜି କେତେ ଗୁରେ କୁରକୁରି। ଏଇ ବାସ୍ କୁରକୁରି, ଏଇଟା କୁରକୁରି।
ମନ ଦେଇକି ପାଠ ପଢୁ ତ।
ଆଉ ଗୋଟେ
ହଉ, ଏବେ ଚାଲ ବ୍ରସ୍ କରିଦେବା, ତାପରେ ଯାଇ ଖା ପିଇ କରିବା।
ହଁ, ଏଇଟା ମୁଁ ଏଇଟା ସେଠି ମୁଁ ଅଛି। ମୁଁ ଭାଇକି ଟିକେ କହିଦେଇଦେବି।
ହଁ, ଚାଲାକିଟା ତୁ।
ଏଇ ତମକୁ।
ଭାଙ୍ଗିଗଲା।
ତାପରେ ଅଠା ଲଗାଇଛି।
ହଉ, ରଖିଦିଅ, ରଖିଦିଅ, ସବୁ ରଖିଦିଅ।
ଏଇଟା ଖୋଲିଦେଲା।
ଓହୋ, ଏଇଟାରେ ତ ଆଉ ଗୋଟେ ଗିଫ୍ଟ ଅଛି।
ଦେଖି।
ମୋ ସାନ୍ତା ଆଇଥିଲା କି?
ଆଇଥିଲେ କହୁଛୁ?
ଆଁ? ଆଇଥିଲେ।
ହଁ ପରା, ତୁ ଜାଣିତୁ, ତୁ ତ ମାଗିଥିଲୁ ନା?
ହଁ, ଦେଖ।
ମାଗିଥିଲୁ ନା?
ମାଉସୀ ଥିଲେ। ମାଉସୀ। ସାନ୍ତା ସାନ୍ତା କେମିତି କହିବି? କାଲି ଆଉ ଗୋଟେ ସାଙ୍ଗରେ କଥା ହଉଥିଲି। ଏମିତି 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 ଘଣ୍ଟି ବଜେଇବା ଗାଇଲା ନା, ତମକୁ ନ ଶୁଭିକି ମତେ ଶୁଭିଲା। ମୁଁ ଉଠି ପଡ଼ିଲି। ତାପରେ ମୁଁ ତାଙ୍କ ପାଖକୁ ଗଲି। ସିଏ ମତେ ଠିଆ କରିଦେଲେ, ଏତେ ଗୋଟେ ଜିନିଷ ଦେଇଦେଲେ ଯେ ମୁଁ ତା ଭିତରେ ଢୁକେଇ ଦେଲି ସବୁ।
ହଁ।
ଏଇଟା ଚାଲ ଖୋଲିବ।
ସେଇଟା ଖୋଲିକି ଦେଖ ଆଉ କ'ଣ ଅଛି, ଏଇଟା ପଛେ ଖୋଲିବ।
ଆଜ୍ଞା, ଏଇଆ।
ଓହ, ମଶା ଖାଇଯାଉଛି। ବସ୍ ଗୋଟେ ଅଛି, ଯିବୁ ବୁଲିବାକୁ। ଚକୋଲେଟ୍ ରଖିଦେ, ରଖିଦେ, ରଖିଦେ। ଏଇନା ବ୍ରସ୍ କରାହେଇନି। ଯେ ତଳେ ପଡ଼ିଯାଇଛି ଗୋଟେ।
ଖାଇଦେବି।
ହେଇ ନାଇଁ। ଆଇକି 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 କହ, I କହିବୁନୁ?
I Santa ପାଇଁ ଲାଇକ୍ କରିବେ ହେଲା।
ଲାଇକ୍ କରିବ?
ହଁ।
ହଁ, ହଉ, ଲାଇକ୍ କର। ସାନ୍ଟା କ୍ଲାସ୍ ତାର ଗିଫ୍ଟ ଦେଇଛନ୍ତି ବା ସବୁ। କିଏ କିରେ ସାନ୍ଟା କ୍ଲାସ୍?
ଦେଖ।
ସବୁ ଗିଫ୍ଟ ଦେଇଛନ୍ତି।
ମୁଁ କହିଥିଲି ଲେସ୍ କୁରକୁରି, ଷ୍ଟ୍ରବେରୀ କୁରକୁରି ଆଉ ଗିଫ୍ଟ ଆଉ ଏଇଟା।
ବାପା ସବୁ ଦେଇଛନ୍ତି, ଗିଫ୍ଟ ଦେଇଛନ୍ତି ନା? ହାଇ କହୁନୁ।
ହାଇ ପୁରା କହିଲି ତ।
ଆଉ କେତେ କହିବ?
ଯାଉଛି ଏବେ।
ଗୁଳି ମାରିଦେବୁ।
ଗୁଳି ମାରିବ।
ଭାଇ ଆସୁ, ଗୁଳି ଫୁଟିବ।
ନା, ଏଇଟା ମୋର ତାର ସିଏ ଫୁଟାଉନି।
ଏ ମା, ଫଟୋ ଦେଖେଇକି ବଇଥିଲେ ସିଏ।
ତା ଗିଫ୍ଟରେ ଏଇଟା କେତେବେଳେ ପଶେଇ ଦେଇଛ?
ହାଁ।
ତା ଗିଫ୍ଟରେ ଏଇଟା ବି କେତେବେଳେ ଗୋଟେ ପଶେଇ ଦେଇଛ?
ତାକୁ ସାନ୍ଟା ଦେଇକି ଯାଇଛନ୍ତି। ଦେଖି କୁରକୁରି କେମିତି, ତାଙ୍କ ଦେଶରେ କେତେ ବଢ଼ିଆ କୁରକୁରିଟା ବିକ୍ରି ହେଉଛି।
ପାଦ।
ପାଦ ତ ଆମର ଖାଇବା ପିଇବା ସରିଲାଣି।
ଆମେ ଯାଉଛୁ ବୁଲିବାକୁ।
କ'ଣ କହୁଛି ସେ? ହଁ, କହିବି କ'ଣ ବୋଉ? ଆମେ ସମସ୍ତେ ଦେଖନ୍ତୁ ବାହାରିକି ଯାଉଛୁ କୁଆଡ଼େ। ଯୋଉଠି ଓହ୍ଲେଇବୁ ସେଇଠି ଦେଖାହବା ଆଉ।
ରବିବାର କାଲି ଗାଡ଼ି ରଖିବାକୁ ଜାଗା ନାହିଁ, ତମେ କୁଆଡ଼େ ଯାଇ ବୁଲିବ, କୁଆଡ଼େ ଯାଇ?
କାଲି ନବଟି।
ଆଉ ଆଗକୁ ଖାଇବନି। ଆଉ ସେପଟେ ବି ତାଙ୍କ ଦରକାର ହବନି। ଆଉ ଚଉଡ଼ା ଚଉଡ଼ାରେ ଗଲା ଆଉ କୋଉଠି?
ନାଇଁ, ସେଟା ତାଙ୍କର କମ୍ପ୍ଲେନ୍। ପୁଣି ଆହୁରି ଖୋଳା ହଉଛି ଦେଖୁନୁ, ସେ ଏପଟେ ଆହୁରି ଘର ତିଆରି ହବ।
ଏଇଠି ଆମେ ଯୋଉ ଏଇଟା ହଉଛି ଆମର କ'ଣ କି ଘର?
ଏଇଟା ହଉଛି ରାଜୀବ ଆବାସ ଯୋଜନା ଘର।
ରାଜୀବ ଆବାସ ଯୋଜନା। ଲୋକ ରହିଲେନି ନା କ'ଣ?
ହଁ, ଲୋକମାନେ ଉଦ୍ଘାଟନ କରି ରହିଲେଣି ପୁରା ଲୋକ।
ହଁ।
ହଁ, ଅଧା ଲୋକ ଘର
ଏଇଟା ଶୁଖେଇଛନ୍ତି ଲୁଗାପଟା।
ହଁ, ଅଧା ଲୋକ ରହିଲେଣି।
ଆପଣମାନେ ଦେଖିପାରୁଥିବେ, ଘରେ ଲୋକ ରହିଲେ। ଲୁଗାପଟା ସବୁ।
ଏଇ ଭାଇ, ଆହୁରି ଖୋଳା ଖୋଳା କାମ ଚାଲିଛି। ଆହୁରି ହବ, ଆହୁରି ହବ ନା? ଏଇଟା ପୁରା ଟୋଟାଲି।
ଗଛ ଥିଲା।
ହଁ।
ରାସ୍ତା ପଟେ ସେ ରାସ୍ତା ଭାଙ୍ଗି ଦେଇଛି।
ଆମେ ସାରିଲେ ସେଇଠି
ସେପଟେ ଆମେ ଯୋଉ ଭିଡ଼ିଓ କରୁଥିଲେ ନା?
ଚମକ ଚାଲୁ ବା, ବହୁତ ସାରା ମେକଅପ୍ ହେଇଛୁ ବହୁତ। ହେଇବା ଲୋକ ଫୁଲ ଫୁଲ ଲଗେଇ ପୁରା ବୋବାଲ କରିଦେଇଛନ୍ତି ଲୋକମାନେ ନା।
ଆଉ ଆସିଲେ ତ।
ପଡ଼ିବୁ ଦେଖି।
ତ ଗାଲ ଗାଲ।
ଦେଖୁନ।
କମ୍ପ୍ଲିଟ୍ ହେଇଗଲେ ଯାଇକି ଉଠେଇବେ ନା?
ଘର ଅଛନ୍ତି ନା ତା ଭିତରେ?
ଆଉ ଏଇ ଘର ଗୁରା ବି।
ନା, ଏଇ ଯୋଉ ଟୋଟାଲି ମାନେ କଣ ଘର ବନା ଯୋଉ ଚାଲିଛି, ସେଇଗୁଡ଼ା କମ୍ପ୍ଲିଟ୍ ହେଇଗଲେ।
ଏଇଟା ନୁହଁ।
ଏଇଟା ନୁହଁ, ଯୋଉ ଗଲା।
ଏଇଟା ଏମିତିଟା।
ଏମିତିଟା, ଏମିତିଟା।
ହଁ, ଏଇଟା ହସ୍ପିଟାଲଟା ପରା।
ଏଇଟା ଉତ୍କଳ ହସ୍ପିଟାଲ।
ଏଇଟା ନା, ଏଇଟା ମୋ
ତୁଳସୀ। ଏ ନଡ଼ିଆ ଗଛ, ଗୁଆ ଗଛ ନା ନଡ଼ିଆ ଗଛ? ଗୁଆ ଗଛ, ଗୁଆ ଗଛ।
ନାଇଁ, ଶୁଆ, ଗୁଆ ନୁହଁ କି ଶୁଆ ନୁହଁ।
ଜଙ୍ଗଲ ସଫାରି ଏଇଠି ବାଁ ପଟେ।
ହେଁ।
ଜଙ୍ଗଲ ସଫାରି।
ବୁଲି ହବ ଟିକେଟ?
ଏବେ ଛାଡ଼ି ନାହାନ୍ତି।
ଆଉ?
ଏବେ ବନ୍ଦ ଅଛି। ଜଙ୍ଗଲ ସଫାରି ଯାଇକି ପୁରା ଭିତରେ ଯାଇକି ଆରାମସେ ବୁଲିକି ଆସିବେ।
ସବୁ ଦେଖିପାରିବା?
ସବୁ ବୋଲି କଣ, ଖାଲି କୋଟରା, ହରିଣ, ହାତୀ ଏଗୁଡ଼ା ଖାଲି ଦେଖିବେ, ଆଉ କିଛି ନାହିଁ।
ହଁ। ବାহ।
ନନ୍ଦନକାନନ ଗଲେ ସବୁ ଦେଖିବେ, ବାଘ, ଭାଲୁ ସବୁ।
ଯିବା କୋଉଦିନ ଭାଇ?
ନନ୍ଦନକାନନ ଯିବା ପରେ ଜାନୁଆରୀ ମାସ।
ତ ଆମେ ସବୁ କୁଆଡ଼େ ବାହାରୁଛୁ ଆପଣମାନଙ୍କୁ କହିନୁ। ତ ଆମେ ସେଇଠି ଯାଇକି ଡାଇରେକ୍ଟ ଆପଣମାନଙ୍କ ସହ ଦେଖାହେବୁ, ଯେଉଁଠି ଆମେ ପହଞ୍ଚିବାକୁ ଚାହୁଁଛୁ ଆଉ ଯିବାକୁ ଚାହୁଁଛୁ। ଏଇରା ମାଙ୍କଡ଼ା ପଥର କି?
ମୁଣ୍ଡା ପଥର, ମାଙ୍କଡ଼ା ପଥର, କଳା କଳା।
ଆଉ ତା ଭିତରେ ଦେଖୁନ, ଲୋକ ରହିଯାଇଛନ୍ତି।
ହଁ, ଲୋକ।
ଏପଟ ପୁରା ପାଇଯାଇଛନ୍ତି, ବାଁ ପଟ ପୁରା ଘର ପାଇଯାଇଛନ୍ତି। ତା ଭିତରେ ସବୁ ଲେଡ଼ିଜ୍ ମାନେ ଅଛନ୍ତି।
ବା।
ଏଗୁଡ଼ା ସବୁ ଘର ଦିଆଯାଇଛି।
ବସ୍ତି ବାସ୍ତବ ଲୋକଟା ଟିକେ ଦେଖନ୍ତେ କାହାକୁ ଟିକେ। ନାଇଁ।
ଯାହା ଘର ପାଇଥିବେ ତାକୁ କହିଲେ ହବ ଦେଖିବାକୁ।
ଟିକେ ମାଗିନ ମାନେ।
ଏପଟେ ଯିଏ ଯୋଉମାନେ ପାଇଛନ୍ତି ତାକୁ କହିଲେ ହବ।
ଚିହ୍ନିଛ?
ପଳେଇ ଆସିଛୁ। ଦେଖନ୍ତୁ, ବୋଉ ଯାଇଛି ବୁଝାବୁଝି କରିବାକୁ ତାଙ୍କ ଘରେ ପଶିକି ମାନେ ଦେଖିବା ପାଇଁ। ବୋଉ ସେଠି ପଚରା ପଚରି କରୁଛି ଘର।
ଚାବିଟା ନେଇକି ହ୍ୟାଣ୍ଡ ବ୍ରେକ୍ ମାରିକି ଆଇଲି।
ସମସ୍ତେ ଯିବା। ଆମେ ସମସ୍ତେ ଗଲେ ସେ କ'ଣ କହିବେ? ଏ ବାବୁ, ତୁ ମୋବାଇଲ ନେଇକି ଯା। ବାବୁ, ତୁ ମୋବାଇଲ ନେଇକି ଯା।
ତପୁ ନାଇଁ, ଟିକେ ନାଇଁ କି ଅଧିକ ନାହିଁ, ଚାଲ।
ଓହୋ, ବଢିଆ ଘର ଦେଇଛି। ଇଏ ସବୁ ତ
ଏଇ ଗୋଟିଏ ଡିଜାଇନ ସବୁ ଜାଗା ଟୋଟାଲ।
ଏଇଟା ଗୋଟେ ଯାହା ହଉ ରୋଷେଇ କରିବାକୁ ଗୋଟେ, ଏଇଠି ବାଲକୁନି ଅଛି।
ବାପା ଯାଇ ପହଞ୍ଚି।
ଏଇଟା
ହଁ ବାବା।
ବାଥରୁମ।
ନା, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ ଏବେ, ତମେ ଯାଅ, ଆମେ 2 ମିନିଟ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି ଘରେ।
ଏଇଟା କିଚେନ୍। ଏଇଟା ବାଥରୁମ୍ ନା?
ଏଇଟା ଗାଧୁଆ ଘରଟା ନା ମାଉସୀ?
ଆଉ ଏଇନା ଲାଗିଛି ପୁରା।
ବାଥରୁମ୍ ଆଉ
ଏଇଟା ବାଥରୁମ୍।
ଓହୋ, ଗୋଟେ ଗାଧୁଆ ବଢିଆ ଦେଇଛି ଘର।
ହଁ।
ବହୁତ ବଢିଆ, କିଛି ଟେନସନ ନାହିଁ। ମାଉସୀ ଘର ଆଜି ଗଳି କରିଦେଲ।
ଇଏ ଦେଖ, ସାୱାର।
ସଜେଇ ନାହାନ୍ତି ନା?
ସାୱାର ଫାୱାର ଲାଗିଛି ସବୁ।
କେତେ ଦିନ ହେଲା ମାଉସୀ ଆସିଛୁ? କେତେ ଦିନ ହେଲାଣି ଆସିବାର? କେତେ? ଦେଢ଼ ଲକ୍ଷ। ନାଇଁ, କେତେ ଦିନ ହେଲା ଆସିଲଣି? କେତେ ନେଲା?
କେତେ ଦିନ ହେଲାଣି?
ଥଣ୍ଡା ଦେଖି।
ଆମେ ରହିଲୁ 10 ଦିନ ହେଲା। 10 ଦିନ, ମାତ୍ର 10 ଦିନ ହେଇଛି।
ଆମେ ସିଆଡ଼େ ତ ଥିଲୁ, ସିଆଡ଼େ ଘର ଅଛି।
ଭାଇ, ଏସି ଲାଗିବ, ରୁମ୍
ବହୁତ ଛୋଟ ହେଇଯାଉଛି। ବେଡରୁମ୍ କୋଉଟାରେ?
ବେଡରୁମ୍।
ଖଟକୁ ଜାଗା ହବନି।
ଆମର ତ ଏତେ ଘର ସେଠି ଘର।
ଗୋଟେ ଖଟ ରେଡି ନା, ଠାକୁରଙ୍କୁ ବାହାରେ ରଖାହବ।
ଚୋର ଆଡ଼େ ବାହାରିକି ଛିଡ଼ା ହେଲେଣି ଘର ପାଖରେ।
ଆମେ ସମସ୍ତେ
ଆସିଲେ ଆମେ ଏଠି ରହିଲେ ଆଉ ଶୀଘ୍ର ଚଢିବୁ।
ବାଗନ ବାଲକୋନି, ବାଲକୋନି।
ବାଲକୋନି ଉଠିଲୁ, ବାଲକୋନି ଦେଖିବା ଟିକେ। ଏ ପାଖଟା।
ବହୁତ ଉଞ୍ଚେଇ ହେଇଛି, ପଡ଼ିଯିବ। ତଳ ଫ୍ଲୋରରେ ରହିଛନ୍ତି, କାଳେ ଭୂମିକମ୍ପ ହେଲେ ଦୌଡ଼ିବ ଆଗ ବୋଲି।
ଏଇପଟେ ଗଳିକି ଦୌଡ଼ିବ। ତ ଚିହ୍ନା ଗୋଟେ ପାଇଗଲୁ ଜଣକୁ, ସେ ହଁ କରିଦେଲେ। ସେଠି ଆମେ ତାଙ୍କ ରୁମ୍ ଦେଖିକି ମୋବାଇଲ କରିକି।
ଏଇଠି ସିନା ଗ୍ୟାସଟା ରଖିବା କଥା।
କାଇଁ କମେଡି?
ଏଇଠି ଅଛି, ଆ।
ଦେଖ।
ଆ ଦେଖିବୁ।
ଚୁପ୍, ପଇସା।
ରହ ଯିବା, ରହ ଯିବା।
ଗ୍ୟାସଟା ସିନା ଏଠି ରଖିବା କଥା, ଗ୍ୟାସଟା ସରିଯାଇଛି।
କାଇଁ ସେଠି କାଇଁ?
କହୁଛି ସିଡ଼ିରେ କହୁଛି ସିଡ଼ିରେ ଚଢ଼ିବି। କୋଉଠି କୋଉଠି ସିଡ଼ି ଅଛି?
ଯଦି କୁଣିଆ ଆସିଗଲେ ତମେ ବେଟଣା ହେଇଯିବ, କୁଆଡେ କିଏ ଯିବ ନା କଣ?
ବହୁତ ବଢିଆ ହେଲା। ମାଉସୀ ଆଜି ଗହଳି।
ଆମର ପିଲାମାନେ କିଏ
ଆମେ ଯିବା, ଚାଲ।
ଏଠି ବି ଗୋଟେ ବେସିନ୍।
ଆମ ଆମେ
ସଉତି।
ଆ ପୁରା ପୁରା।
ଉପର ଆଡେ ଯିବା।
ଆମେ ଯିବା, ତ ଦେଖିଦେଲେ ଯିବା, ଭଲ ଲାଗିଲା। ହିରୋଇନ ମାନେ ଏ ଡ୍ରେନ୍ ଉପରେ ଠିଆ ହେଇଛି କଣ? ହଁ, ଆମେ ଏଇ ଭିତରୁ ଯାଇଥିଲେ ନା। ଆମ ଗାଡ଼ି ଚାଲୁ। ଆମେ ବଢ଼ିଆ ହେଇଛି, ଘାସ ଲାଗିଛି, ବଢ଼ିଆ ନା?
ଘର ହେଲେ ଠିକ ହବ।
ତ ଆମେ ରହିଥାନ୍ତୁ ଆଉ ଟିକେ ବୁଲାବୁଲି କରି ଦେଖିଥାନ୍ତୁ। ବାବା ଆସିଲେଣି, ଖାଇବେ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ମୁଁ କୁଆଡ଼େ ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଯାଉଛୁ। ତ ଯଦି ପୁଣି କେବେ ସମୟ ହେବ, ପୁଣି ଆମେ ଖୁଦ ହିଁ ପଳେଇ ଆସିବୁ। ସମୟ କ'ଣ ହେବ ଯେ?
ଆରେ ମାଉସୀ ଚିହ୍ନିଛି, ଆମର ଏପଟେ ନୟାଗଡ଼ ବସ୍ତିରେ ମାଉସୀ କହୁଥିଲେ।
ସମସ୍ତେ ମାଉସୀକି ଚର୍ଚ୍ଚା କରିବାରେ ଲାଗିଛନ୍ତି, ତାଙ୍କ ଘର ଦେଖେଇଛନ୍ତି ତ ସେଥିପାଇଁ। ଇଲୋ ବୋଉଲୋ। ଖାଲି ତ ଶୋଇ ପଇଲେ ହବ।
1.5 ଲକ୍ଷ ଟଙ୍କା ଡିପୋଜିଟ୍ ନେଉଛନ୍ତି।
ଏ ସିଏ କହିଲେ ତିନି ତିନି ଥର ଦେବ।
ପ୍ୟାନ କାର୍ଡ ସବୁ 3 ଦିନ ନବ ସେ।
ନହେଲେ ନବନି।
ଆମମାନଙ୍କର ଅଛି।
ଆଉ ଟିକେ ଉପରକୁ ସବୁ ଏ ଶୁଅ କହିଲିନି ଲୋ ଏଇ। ତ ଆମେ ଯିବା, ଚାଲ, ମନ ଖୁସି କରିବା। ଯାହା ହଉ, ସକ୍ସେସ୍ ହେଇଗଲେ ଏତେ ଦିନ ପରେ ଗୋଟେ କାମରେ ନା। ନା ଲୋ, ନାଇଁ ହଁ ନାଇଁ ହଁ ହେଇକି ଯାଇଥିଲେ। ଆରେ ଏଇ ଯୋଉ ରାସ୍ତାଟା ନା, ଏଇଠି ଡେଇଁବ ଗାଡ଼ିଟା ତ, ସେଥିପାଇଁ ଆମେ ଓହ୍ଲେଇ ପଡ଼ିଲେ। ଯାଇପାରିବ ତି?
ହଁ, ପଳେଇ ପଳେଇ ଦିଅ, ପଳେଇ।
ଉଡ଼ି ବାବାରେ, ରକ୍ଷା କର। ନାଇଁ ହେଲେ।
ଆରେ ଆମେ ଭିତରେ କେମିତି ପଶିଲେ ତାହେଲେ? ଆଉ ଯାଇଥାନ୍ତେ କେମିତି? ଏ ମା।
ଗୋଟେ ଗଡ଼ି ଯାଉଛି ଗୋଡ଼ ଗୁରା। ମାଉସୀ।
ଓ ଗାଡ଼ି ପ୍ରାଙ୍କ କରିଦଉଛନ୍ତି ଆଉ ନା।
ତତେ ଛାଡ଼ି ଦେଇକି ସବୁ ଗଲେ ଆରେ।
ହଁ, ଗାଡ଼ିରେ ବସିକି ରୋଲ କରୁଛନ୍ତି। ତପୁ ଖୁସି ହେଲୁ ଘରେ ଦେଖି। ତପୁ ପାର୍କ ଯାଇଥାନ୍ତା ତ ଆମେ ସବୁ ଗେଟଅପ୍ ଦେଖି ପାରୁଥିବେ, ଘର ଗେଟଅପ୍ ଆସି ପାର୍କ ଯିବୁ। ଏତେ ଲୋକ ଭଲ ଭଲ ପିନ୍ଧିଛନ୍ତି, ଆମେ ଏଇ ଖଦରା କାନ୍ଦିଲେ ପିଣ୍ଟୁ।
ଇଲେକ୍ଟ୍ରିକ ଗାଡ଼ି ହେଇଗଲା।
ଲାଇନ୍ ପାଇଁ ନା।
ଥଣ୍ଡା ଲାଗୁଛି କହିଲେ ଛାତ ଘର ତଳେ।
ଗରମ ଦିନେ ବଢିଆ ନା। ବାପା ବାହାରେ ଆସିକି ଠିଆ ହେଇଥିଲେ, ଏବେ ଭାତ ବାଢ଼ିଲି, ବାବା ଖାଇବେ।
ହଁ, କାଲି ଆମେ ପାର୍କ ଯିବା।
ହଁ, କାଲି ବୁଲାବୁଲି ସରିଗଲା। ବୁଲାବୁଲି ସରିଲା ପରେ ତ ଏବେ ସନ୍ଧ୍ୟା ହେଇଗଲାଣି, କାମ ବି ପଡ଼ିଛି, କାମ କରିବା। ତ ଆମର ଭିଡ଼ିଓ ଆଜି ଏଇଠି ଶେଷ କରୁଛୁ। Bye bye, good night.